ଫକୀର ଚରଣ ଖଟୁଆ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି ଓ ସମାଜସେବୀ। ଦଶହରା, ଦୁର୍ଗା ପୂଜା ଏବଂ ଗଜଲକ୍ଷ୍ମୀ କୁମାର ପୂର୍ଣ୍ଣିମାଠୁ ଯେଉଁ ଆରମ୍ଭ ହେଉଛି, ନିକଟ ଅତୀତରେ ମା ଜଗତଜନନୀ ଦୁର୍ଗା ଧରା ଅବତରଣ କରିଥିଲେ। ଆନନ୍ଦ ଉଲ୍ଲାସରେ ଲୋକମାନେ ପାଳନ କରିସାରିଛନ୍ତି। ଆଜି ଗଜଲକ୍ଷ୍ମୀ ପୂଜା ପାଇଁ କୁମାର ପୂର୍ଣ୍ଣିମା ଆଜି ଉତ୍ସବ ପାଳନ କରାଯିବ। ଆଜି କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ପାଇବେ। ଗଜଲକ୍ଷ୍ମୀ ପର୍ବ ସମଗ୍ର ଭାରତବର୍ଷର ହିନ୍ଦୁମାନଙ୍କର ଏକ ଗଣପର୍ବ। ବିଶେଷ କରି କେନ୍ଦ୍ରାପଡ଼ାର, ଓଡ଼ିଶାର କେନ୍ଦ୍ରାପଡ଼ାର ଏକ ମହାନ ଗଣପର୍ବ, ଯାହାକୁ ଗାଁ ଗହଳିରେ, ପୁରପଲ୍ଲୀରେ ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ପରସ୍ପର ଭିତରେ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ଖେଳ କସରତ ମଧ୍ୟ କରନ୍ତି। ବିଭିନ୍ନ ଜାଗାରେ ଝିଅ ପିଲାମାନେ ସବୁ ମୂର୍ତ୍ତି ପୂଜା କରନ୍ତି। କେନ୍ଦ୍ରାପଡ଼ା ସହରଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଆଜିକାଲି ବିଭିନ୍ନ ଜାଗାରେ ହଜାର ହଜାର ମୂର୍ତ୍ତି, ଗଜଲକ୍ଷ୍ମୀ ମୂର୍ତ୍ତି ଆକାରରେ ପୂଜା ପାଉଛନ୍ତି, ମୃଣ୍ମୟୀ ମୂର୍ତ୍ତି ହିସାବରେ। ତେଣୁ ଇଏ ପର୍ବ କେତେକ ଜାଗାରେ 7 ଦିନ, କେତେ ଜାଗାରେ 9 ଦିନ ଏଇଭଳି ପ୍ରକାର ପାଳନ କରିସାରିଲା ପରେ ଭସାଣି ଉତ୍ସବ ଆରମ୍ଭ ହେବ। ଭସାଣି ଉତ୍ସବ ମହା ଆନନ୍ଦ ଉଲ୍ଲାସର ସହିତ ସମାପ୍ତ ହେବ। ଏହି ଉତ୍ସବକୁ ବିଶେଷ କରି କେନ୍ଦ୍ରାପଡ଼ାରେ ହିନ୍ଦୁ, ମୁସଲମାନ, ବିଭିନ୍ନ ଜାତି ଏବଂ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ନିଜ ଭିତରେ ଭାଇଚାରା ରକ୍ଷା କରି ସମସ୍ତେ ଏ ପର୍ବକୁ ପାଳନ କରିଥାନ୍ତି। ପରସ୍ପର ଭିତରେ ଭାଇଚାରା ରକ୍ଷା କରାଯାଏ ଏବଂ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ, ହସ ଖୁସିରେ ସମୟ ବିତାନ୍ତି। ମୁଁ ଏଇ ମା ଲକ୍ଷ୍ମୀଙ୍କର ଆଗମନ ଉତ୍ସବରେ, ଏହି ଅବସରରେ ମୁଁ କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାବାସୀମାନଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।